ଚ୍ୟାନେଲ୍। ଆଶା କରେ ଆପଣ ବହୁତ ଭଲରେ ଥିବେ। ଥମ୍ବନେଲ୍ ତ ଦେଖିକି ଜାଣିସାରିଥିବେ ଯେ ମୁଁ ମୋର ଡେଲି ସନ୍ଧ୍ୟା ରୁଟିନ୍ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ମନ୍ଦିରରେ ମୋର ବିତେ। କେମିତି ସନ୍ଧ୍ୟା ଦିଏ, କେମିତି ଆଳତି କରେ, କେମିତି କ'ଣ କରେ ମୁଁ ଠାକୁରଙ୍କର ସେବା, ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଉ ଯେହେତୁ ମୁଁ ଗୋଟେ ଓଡ଼ିଆ ଘରର ବୋହୂ, ପୁଣି ଗାଁରେ ଆମ ଘର, ତ ମୋର ଟ୍ରାଡ଼ିସନ୍ ଅନୁସାରେ ମୁଁ କରେ। ଆପଣ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଉ ମୋତେ କହିବେ ଯେ ଆପଣଙ୍କ ସହିତ ମ୍ୟାଚ୍ ଖାଉଛି କି ନାହିଁ। ଯଦି କିଛି ଭୁଲ ଭଟକା ରହିଥିବ, ପ୍ଲିଜ୍ ମୋତେ ମାଫ କରିଦେବେ ଆଉ ମୋର ଭୁଲ ସଂଶୋଧନ ପାଇଁ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଏବେ ସମୟ ହେଲା 5ରୁ 5:30 ଭିତରେ। ଭାବିଲି ସନ୍ଧ୍ୟାଟା ତ ଆପଣଙ୍କ ସହିତ ସେୟାର କରିବି, ତା ଆଗରୁ ଆମ ଗାଁର କେମିତିକା ପରିବେଶ ସେଇଟା ଟିକେ ଦେଖାଇ ଦେଉଛି ଆପଣଙ୍କୁ।
ମୋ ମାମା ଖଡ଼କିକି ଝାଳରେ ପୁରା ଉବୁଟୁବୁ ହେଇଗଲାଣି।
ଝାଳ ଆଗ ଯାହା ଦେଖନ୍ତୁ, ହେଇ ଗୋଟା ପିଠି ଉଦା ହେଇଛି ନା?
ହଁ।
ପୁରା ନନଷ୍ଟପ୍ ବୋହି ଚାଲିଛି, ଅବସ୍ଥା ଖରାପ। ଏତେ ଗରମ, ବାପରେ ବାପ। ଆହୁରି ଏଠି ସିଆଡ଼ୁ ସବୁ ଝାଡ଼ୁ କରିକି ଆଣିଲେଣି, ଏଇଟା ଝାଡ଼ୁ କରିଦେବି, ପାଣି ଟିକେ ପୁରେଇ ଦେଇକି ତାପରେ ଆମର ଲୁଗା ଧୁଆ ହବ। ଆମ ଗାଁରେ ନା ସବୁ ସ୍ତ୍ରୀ ଲୋକ ସନ୍ଧ୍ୟା ଦେବା ପୂର୍ବରୁ ଆଗେ ଲୁଗାପଟା ଧୁଅନ୍ତି, ତ ମୁଁ ବି ସେମିତି କଲି। ଏବେ ଆସିକି ମନ୍ଦିରରେ ପହଞ୍ଚିଗଲି। ଯିଏ ଜାଣିନାହାନ୍ତି ତାଙ୍କ ପାଇଁ କହୁଛି, ଆମ ଘରେ ସନ୍ତୋଷୀ ମାତାଙ୍କ ମନ୍ଦିର ଅଛି। ତ ସନ୍ତୋଷୀ ମାତାଙ୍କ ସହ ଅଲଗା ଭଗବାନଙ୍କର ଫଟୋ ବି ମଧ୍ୟ ଅଛି। ମନ୍ଦିରରେ ପଶୁ ପଶୁ ପ୍ରଥମେ ନାଟ ମନ୍ଦିର ବି ଏଟା କହିପାରିବେ। ତାପରେ ମୁଁ ମାଆଙ୍କ ମନ୍ଦିର ଭିତରେ ପ୍ରବେଶ କଲି। ତ ଟିକେ ଝରକା ଖୋଲିଦେବା, ପ୍ରବଳ ଗରମ କରୁଛି, ଟିକେ ପବନ ଲାଗିବ। ମାଆଙ୍କୁ ନମସ୍କାର ଜଣାଇଲି। ତାପରେ ମୁଁ ଗଲି ସନ୍ଧ୍ୟାର ପ୍ରିପାରେସନ୍ କରିବା ପାଇଁ। ତ ସନ୍ଧ୍ୟା ଦେବା ପାଇଁ ଆଗେ ମାଆଙ୍କ ପାଖରେ ଦିଏନି, ଆଗେ ତୁଳସା ପାଖରେ ଦିଆଯାଏ। ଗାଁରେ ଆମର ସମସ୍ତେ ସେଇଆ କରନ୍ତି। ତ ଦେଖନ୍ତୁ, ମୁଁ ଘିଅରେ ଦେଉନାହିଁ ସନ୍ଧ୍ୟା, ଆମର ତେଲ ଆସିଛି ସନ୍ଧ୍ୟା ଦେବା ପାଇଁ, ତ ସେଇ ତେଲରେ ମୁଁ ଦିଏ। ମାଆଙ୍କ ପାଖରେ ଖାଲି ଘିଅ ଦିଆଯାଏ। ତ ଏଠି ତୁଳସା ପାଖରେ ଦେଲି ସନ୍ଧ୍ୟା। ତାପରେ ଦେବି ମୁଁ ତା ଯେତେବେଳେ ଆମର ତୁଳସୀ ପ୍ରତିଷ୍ଠା ହୁଏ, ସେଠି ଗୋଟେ ପଥର ପୋତାଯାଏ, ତ ସେଇଟାକୁ ସନ୍ଧ୍ୟା ଦେବି। ସନ୍ଧ୍ୟା ଦିଆ ସରିଗଲା। ସନ୍ଧ୍ୟା ତୁଳସା ପାଖରେ ଦିଆହେବ ମାନେ ଶଙ୍ଖ ତ ନିଶ୍ଚିତ ଫୁଙ୍କାଯିବ। ତାପରେ ଏଠି ମୁଁ ଘରର ଦ୍ୱାର ମୁହଁ ପାଖରେ ଦେଲି। ସିଧା ଡାହାଣ ପାଖରେ ହେଉଛି ଆମର ସନ୍ତୋଷୀ ମାତାଙ୍କ ମନ୍ଦିର। ତ ଯେତେବେଳେ ଶଙ୍ଖ ଫୁଙ୍କାଗଲା ନା, ତ ସେଠି ତିନି ଥର ହେଇକି ଲାଷ୍ଟ ଥର, ମାନେ ଚାରିଥର, 3.5 ଥର। ତ ଆପଣ କେତେ ଥର ଶଙ୍ଖ ଫୁଙ୍କନ୍ତି ମୋତେ କହିବେ। ଭିତରେ ମୁଁ ମନ୍ଦିର ପାଖରେ ବି ସନ୍ଧ୍ୟା ଦେଇଦେଲି। ଏବେ ଶଙ୍ଖ ଧୁଆଯିବ, କାହିଁକିନା ଶଙ୍ଖ ଅଇଁଠା ହେଇଯାଏ ନା, ତେଣୁ ମୁଁ ସବୁଦିନ ସନ୍ଧ୍ୟା ଦେଇ ସାରିଲା ପରେ ଶଙ୍ଖଟାକୁ ଧୋଇଦିଏ। ଏବେ ମୁଁ ମାଆଙ୍କ ପାଖରେ ସନ୍ଧ୍ୟା ଦେବି, ମାନେ ସନ୍ଧ୍ୟା ଆଳତୀ ଜାଳିବି। ଘିଅରେ ଦିଆଯିବ, ସେଟା ସିନା ଗଲା ଆମର ତେଲରେ ଦେଇଦେଲି ତୁଳସା ପାଖରେ, କିନ୍ତୁ ସନ୍ତୋଷୀ ମାତାଙ୍କ ପାଖରେ ସବୁଦିନେ ଘିଅ ସଳିତା ହିଁ ଦିଆଯାଏ। ତ ଘିଅ ସଳିତା ଦେଇଦେଲି, ଘିଅ ଦେଲି, ତାପରେ ସଳିତା ଦେଲି। ତ ଏଠି ଆମର ସବୁ ପ୍ରକାରର ଭଗବାନଙ୍କୁ ମୁଁ ରଖିଛି। ତ ଗୋଟେ ଜାଗାରେ ମୁଁ ସନ୍ଧ୍ୟା ଦିଏ ନା କି ଗୋଟେ ଗୋଟେ ଜାଗାରେ ଦିଏ। ଆଉ ଏଇଟା କହିକି ରଖିବି ଆପଣମାନଙ୍କୁ, ବହୁତ ୟୁଟ୍ୟୁବରେ ଦେଖିଛି, ମାନେ ଚ୍ୟାନେଲରେ, ଆଉ ବହୁତ ଲୋକଙ୍କର ବି ଦେଖିଛି, ସନ୍ଧ୍ୟା ଦେବା ପୂର୍ବରୁ ଭଗବାନଙ୍କର ଫୁଲ ସବୁ କଢ଼ାଯାଏ, କିନ୍ତୁ ମୁଁ କେବେ ବି କାଢ଼େନି। ଆମର ନନା ବି ମନା କରିଛନ୍ତି। ମୁଁ ପିଲାଟି ଦିନୁ ବି ଦେଖି ଆସିଛି, ମୋ ଶାଶୁଘରେ ବି ଦେଖୁଛି, ମାଆଙ୍କ ସେବା ବି ଯେତେ ଥର କରିଛି ମୁଁ ସେମିତିକା କେବେ କାଢ଼େନି, କାହିଁକିନା ଭଗବାନଙ୍କୁ ପୁରା କାଢ଼ିକି ସନ୍ଧ୍ୟା ଦେବା କଥା ନୁହଁ। ତ ତାଙ୍କର ଯେତିକି ସକାଳେ ଯେ ଫୁଲ ପୂଜା ହେଇଥିଲା, ତ ସିଏ ସେମିତି ଥିବ, ତାପରେ ସବା ପଛରେ କଢ଼ାଯାଏ। ତ ଆପଣ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଦେଖିବେ ମୁଁ କ'ଣ କେମିତି କରୁଛି। ତ ସେଠି ମୁଁ ଆଗେ ଦୀପ ଦେଇଦେଲି, ତାପରେ ଧୂପ ଦେଲି, ତାପରେ ଆଳତି ପାଇଁ ସନ୍ଧ୍ୟା ଆଳତି ପାଇଁ ଭଲକି ସଜେଇ ଦେଲି। ଆଳତିର ତୁଳାବତୀ ଆଉ ଘିଅ ଦେଇକି ସଜେଇ ଦିଆଇଲି, ତାପରେ କର୍ପୂର। ଏବେ ମୁଁ ଝୁଣା ଦେବାର ପ୍ରିପାରେସନ୍ କରୁଛି। ଦେଖନ୍ତୁ, ଝୁଣା ଟିକେ ମୋର ଓଦା ଥିଲା କତା, ତ ସେଥିପାଇଁ ପ୍ରତ୍ୟେକ ଦିନ ଦିଏ। ସକାଳେ ବି ଦିଆଯାଏ ଆମର, ଆଉ ସନ୍ଧ୍ୟାବେଳେ ବି ଦିଆଯାଏ। ସନ୍ଧ୍ୟାବେଳେ କୌଣସି ଫୁଲ ଚନ୍ଦନ ଭଗବାନଙ୍କୁ ଦିଆଯାଏନି, ସେଥିପାଇଁ ମୁଁ ବି ଦିଏନି। ତ ମନ୍ଦିରରେ ଲଗେଇ ଦେଇ ସାରିଲା ପରେ ପ୍ରଥମେ ମୁଁ ତୁଳସା ପାଖକୁ ଆସିଲି। ତୁଳସା ପାଖରେ ପ୍ରଥମେ ଟିକେ ଝୁଣା ବୁଲେଇ ଦେବି, ତାପରେ ଯିବି ମୁଁ ଆମର ଗେଟ୍ ଫାଟକ ପାଖକୁ। ମୁଁ ସବୁଦିନେ ମାଆଙ୍କୁ ଟିକେ ଧନ୍ୟବାଦ ଦିଏ, ମାଆଙ୍କ ପାଖରୁ ଆଶୀର୍ବାଦ ମାଗେ, କୃପା ମାଗେ, ସବୁଦିନେ ମୁଁ ଏମିତି କରେ। ତ ଏଇଟା ହେଉଛି ମୋର ଅପସନାଲ୍ ଆପଣମାନଙ୍କ ପାଇଁ, ଏଇଟା ହେଉଛି ମୋର ପ୍ରାଇଭେଟ୍ କଥା। ମୁଁ ମାଆଙ୍କୁ ଟିକେ ସେତିକି ମାନେ ମୋ ଇଚ୍ଛା ଅନୁଯାୟୀ ମୁଁ ଟିକେ ମାଆଙ୍କୁ ଜଣାଏ ମୋର ମନର କଥା। ତ ସେଠି ଦେଇ ସାରିଲା ପରେ ମୁଁ ଘର ଭିତରକୁ ଆସିଲି।
ପ୍ରଥମେ ଆମର ବଙ୍ଗଳା ଯେଉଁଟା ଡ୍ରଇଂ ରୁମ୍ କହୁଛନ୍ତି, ତାପରେ ଆମର ଘର ଗୁଡ଼ିକ, ତାପରେ ଯିବି ଆମର ଯେତେଟା ଘର ଅଛି ସବୁ ଘରେ ଟିକେ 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 ମୁଁ ଝୁଣା ଦେଇଯାଏ। ଆଉ ଝୁଣାରେ ଯେ ବାସ୍ନା ଯେମିତିକା ଘର ମହକେ, ଯାହାର ଘର ଭିତରେ ମନ୍ଦିର ବା ଠାକୁର ଘର ଅଛି ତ ବାସିବ, କିନ୍ତୁ ଯେହେତୁ ଆମର ମନ୍ଦିର ଟିକେ ଦୂରେଇକି ଅଛି, ସେଥିପାଇଁ ଘରେ ନିଶ୍ଚିତ ଟିକେ ଝୁଣା ବୁଲେଇବାକୁ ପଡ଼େ। ବର୍ତ୍ତମାନ ଦେଖନ୍ତୁ, ମୁଁ ମନ୍ଦିରକୁ ଆସିଗଲିଣି। ତ ସେମିତି ଯେମିତି ଫାଟକ ପାଖରେ କରିଥିଲି, ଏମିତି ବି ମନ୍ଦିରକୁ ଯେତେବେଳେ ଏଣ୍ଟ୍ରି କରେ ସେମିତି କରେ। ଏଇଟା ମୋ ମନର କଥା ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ ଭଗବାନଙ୍କୁ ଡାକିବାର ସମସ୍ତଙ୍କର ଉପାୟ ଟିକେ ଅଲଗା। ମୋତେ ଏମିତି ଟିକେ କରିବାକୁ ସୁବିଧା ଲାଗେ, ସୁବିଧା ନୁହଁ ତ ମୋତେ ମନରେ ଇଚ୍ଛା ହୁଏ। ଯେତେ ଫଟୋ ହଉ ଯାହା ହଉ, ଆମମାନଙ୍କର ଠାକୁର ନାହିଁ, ଆମର ଫଟୋ ପୂଜା ହୁଏ। ବଡ଼ ଫଟୋ ରଖାହେଇଛି, ପୂଜା ହୁଏ। ଭଗବାନ ଫଟୋରେ ବି ଅଛନ୍ତି, ମୂର୍ତ୍ତିରେ ବି ଅଛନ୍ତି। ଯେହେତୁ ଆମେ ଓଡ଼ିଆ ଘର ନା, ତ ବ୍ରାହ୍ମଣ ନିଶ୍ଚିତ ରଖିବାକୁ ପଡ଼ିବ। ତ ସିଏ ତ ଦୋସରା କଥା, ଯାହା ହଉ ଆପଣ ଏତିକି ଜାଣନ୍ତୁ ଯେ ଆମର ଫଟୋ ଅଛି। ତ ମାଆଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଏମିତିକା ଥାଉ। ଜୟ ସନ୍ତୋଷୀ ମା। ତ ଚାଲନ୍ତୁ, ଆମେ ଏମିତି ଝୁଣା ଚାରିଆଡ଼େ ଦେଇଦେଲି। ଦେଇ ଦେଇ ସାରିଲା ପରେ ଝୁଣା ତା ଜାଗାରେ ରଖିଦେଲି। ତ ଝୁଣା କାମ ସରିଗଲା ପରେ ଆସିଲି ଭୋଗ ଦେବା ପାଇଁ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଦିଆଯିବ, ଆଳତୀ ହେବ, ଠାକୁରଙ୍କ ପୂଜା ହେବ, ଆଉ ପ୍ରାର୍ଥନା ହେବନି ସେମିତି ହେଇପାରିବନି। ଚାଲନ୍ତୁ ଆମେ ଟିକେ ମା ଝିଅ କବାଟ ଖୋଲି ସାରିଲା ପରେ ଟିକେ ପ୍ରାର୍ଥନା କରିବୁ।
ନାଲି ଶଙ୍ଖା ଶାଢ଼ୀ ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକା ଅଞ୍ଜଳି ତୋହର ବେଲପତର ଦେ ମା, ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ବାଉଁଶ ଡାଳରେ ଗୋଟା ନଡ଼ିଆଲ, ପାଚିଲା କଦଳୀ ଫେଣା, ଅରୁଆ ଚାଉଳ ଖଣ୍ଡ ହଳଦୀଲ, ଘିଅ ଦୀପ ଧୂପ ଝୁଣା, ଭକତି ନୈବେଦ୍ୟ ମୋହର ପାଦେ ତୋହର ଦେ ମା, ପାଦୁକା ଅଞ୍ଜଳି ତୋହର ବେଲପତର ଦେ ମା, ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା।
ଜୟ ସନ୍ତୋଷୀ ମାତା କି ଜୟ ସନ୍ତୋଷୀ ମାତା କି ଜୟ ସନ୍ତୋଷୀ ମାତା କି
ଜୟ। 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 ଜୟ ସନ୍ତୋଷୀ ମାତା କି ଜୟ, ସନ୍ତୋଷୀ ମାତା କି ଜୟ, ସନ୍ତୋଷୀ ମାତା କି
ଜୟ। ସନ୍ତୋଷୀ ମାତା କି ଜୟ ସନ୍ତୋଷୀ ମାତା କି ଜୟ ସନ୍ତୋଷୀ ମାତା କି
ଜୟ। ଜୟ। ଜୟ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ତ ଆମର ପ୍ରାର୍ଥନା, ଆଳତୀ ସବୁ ସରିଗଲା। ଆପଣମାନେ ଦେଖିଥିବେ ମୁଁ କେମିତିକା ପ୍ରକାର ଆଳତୀ କରେ। ତ ପ୍ରଥମେ ଆଳତୀ ହୁଏ, ତାପରେ ଛେରା ପହଁରା ଭଳିଆ ହୁଏ, ତାପରେ ମାଆଙ୍କ ଫଟୋକୁ ମୁହଁ ପୋଛାଯାଏ। ତ ଏମିତିକା କାମ ମୋର ସବୁ ସରିଗଲା। ମୋ ଝିଅ ଏଠି ସବୁ ଫୁଲ ଫୁଲ କାଢ଼ୁଛି। ମୁଁ ଆପଣଙ୍କୁ ପ୍ରଥମରୁ ବି କହିଥିଲି ଯେ ପ୍ରଥମେ ଆମ ଗାଁରେ କୁହନ୍ତୁ, ପ୍ରାୟ ଲୋକଙ୍କର ବି ଦେଖିଛି, ଆମର କେବେ ବି ଏମିତି ହୁଏ ନାହିଁ। ମାନେ ଆଗେ ମନ୍ଦିର ଭିତରକୁ ସନ୍ଧ୍ୟା ଦେବାକୁ ଆସିଲେ ଯେ ମାଆଙ୍କ ପାଖରୁ ବା ଭଗବାନ, ଯେ ଭଗବାନ ଆପଣ ପୂଜା କରୁଛନ୍ତି, ତାଙ୍କ ପାଖରୁ ଫୁଲ କଢ଼ା ସାରିଲା ପରେ ସନ୍ଧ୍ୟା ଦିଆଯାଏ। କିନ୍ତୁ ମୁଁ ସେମିତି କେବେ କରେନି। ତ ଆପଣମାନେ ଯଦି କରୁଥିବେ, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ମୋ ଝିଅର ଦାୟିତ୍ୱ ସବୁ। ଆଳତି ସରିଲା ପରେ ସେ ଫୁଲ କାଢ଼େ, ବାସନକୁସନ କାଢ଼େ। ଯେହେତୁ ଝିଅ ପିଲା, ମୋ ପୁଅ ଥିଲେ ବି କରେ, ମୋ ପୁଅ ବି କରେ। ତ ମୋ ପାଖରେ ମୋ ଝିଅ ଯେତେବେଳେ ରହୁଛି, ତ କିଛି କିଛି ତ ଶିଖିବ। ଯେତେବେଳେ ବି ମୋର କିଛି ଅସୁବିଧା ହେଲା କି ମୋ ଶାଶୁଙ୍କର, ତ ମୋ ଝିଅ ସବୁ ସମ୍ଭାଳି ପାରେ। ମୋ ଝିଅର ଏଇଟା 8 ବର୍ଷ ହେଲା, ତଥାପି 8 ବର୍ଷ ହିସାବରେ ସବୁ କିଛି ପ୍ରାୟତଃ କରିପାରେ। ମାଆଙ୍କ କାମ କଥା କହୁଛି, ମନ୍ଦିରର ସବୁ ଜିନିଷ ପ୍ରାୟ ତାକୁ ମାଲୁମ, କେଉଁଠି କ'ଣ ଅଛି, କେମିତି କ'ଣ ହୁଏ, କାହା ଉପରେ କେମିତି ହୁଏ। ତ ଆପଣମାନେ ବି ଯଦି କରୁନାହାନ୍ତି, ପ୍ଲିଜ୍ ପିଲାମାନଙ୍କୁ ଏସବୁ କ୍ଷେତ୍ରରେ ଟିକେ ଆପଣଙ୍କ ପାଖରେ ବସାନ୍ତୁ। ତ ଯାହା ହଉ, ମୋ ଝିଅ ଦେଖନ୍ତୁ ସବୁ ଜିନିଷ କାଢ଼ି କୁଡ଼ା ଦେଲା। କାଢ଼ି କୁଡ଼ା ଦେଇ ସାରିଲା ପରେ ସେ ଟିକେ ଝାଡ଼ୁ ମାରିଦେବ। ଝାଡ଼ୁ ମାରିଦେଇ ସାରିଲା ପରେ ମୋର ପୋଛାପୋଛି ଦାୟିତ୍ୱ ମୋର। ତ ସିଏ ତା'ର ଝାଡ଼ୁ କରିସାରିଲା ପରେ ସିଏ ପଳେଇବ ପାଠ ପଢ଼ିବା ପାଇଁ। ତଥାପି ସନ୍ଧ୍ୟା ଆଳତୀ, ଘର ପୋଛା, ଝାଡ଼ୁ, ପ୍ରାର୍ଥନା ମିନିମମ୍ଟା ମୋତେ ଦେଢ଼ ଘଣ୍ଟା ସମୟ ଲାଗେ। ଯେହେତୁ ମନ୍ଦିର ଯେଉଁମାନଙ୍କର ଥାକରେ ଅଛି, ଛୋଟ ମନ୍ଦିର ଅଛି, ତ ଏତେ ସମୟ ଲାଗିବନି, କିନ୍ତୁ ମୋତେ ଟିକେ ଅଧିକା ସମୟ ଲାଗେ। ସନ୍ଧ୍ୟାବେଳେ ଦେଢ଼ ଘଣ୍ଟା 2 ଘଣ୍ଟା ପୁରା ମୋର ମନ୍ଦିରରେ ହିଁ କଟିଯାଏ। ଦେଖନ୍ତୁ, ସେ ଝାଡ଼ୁ ଏକା କରି କରି ବାହାରିଗଲା। ଏବେ ମୁଁ ମାଆଙ୍କ ଫଟୋରେ ପହଡ଼ ପକାଇଦେବି। ତ ଆପଣମାନେ ବି କରୁଥିବେ ଭାବୁଛି, ଛୋଟ ଫଟୋ ହଉ, ବଡ଼ ଫଟୋ ହଉ, ଆପଣମାନେ ଢାଙ୍କୁଡ଼ିକି ରାତିରେ ରଖୁଥିବେ। ତ ଆମର ପହଡ଼ା ଯାଏ ସବୁଦିନେ। ତ ତାଙ୍କ ପାଇଁ ମୋର ଏମିତିକା ଗୋଟେ ଗାମୁଛା ଅଲଗା ରଖିଛି, ମୁଁ ଢାଙ୍କୁଡ଼ି ଦିଏ। ପହଡ଼ା ପକାଇ ଦେଇ ସାରିଲା ପରେ ମୁଁ ପଳାଏ। ତ ମାଆଙ୍କ ଘର କାମ ସରିଗଲା ମାଆଙ୍କର ଯେଟା, ତାପରେ ମୁଁ ପଳେଇ ଆସିଲି। ଦେଖନ୍ତୁ, ମା ତାଙ୍କର ଶୋଇ ଶୁଆ ଗଲେ, ମାଆଙ୍କୁ ପ୍ରଣାମ ଜଣାଇ ମୋ କାମ ମୁଁ ସାରିଦେଲି ମାଆଙ୍କ ଘରେ। ଏବେ ପଳେଇ ଆସିଲି ମୁଁ ଯେଟା ନାଟ ମନ୍ଦିର ବି ଆପଣ କହିପାରିବେ। ତ ଏଠି ଆମେ ବସିକି ପ୍ରାର୍ଥନା କରୁ। ଆମର ଶୁକ୍ରବାରକୁ ଶୁକ୍ରବାର ବି କୀର୍ତ୍ତନ ହୁଏ, ସବୁ ଜିନିଷ ହୁଏ। ସନ୍ତୋଷୀ ମାଆଙ୍କ ମନ୍ଦିର ନା, ତ ଶୁକ୍ରବାର ଆମର ଟିକେ ଏଟା ସେଟା ହୁଏ। ତ ଏଠି ଆମେ ବସା ବସି କରୁ। ତ ତାକୁ ଟିକେ ଝିଅ ତ ଝାଡ଼ୁ ଦେଇଥିଲି, ମୁଁ ଟିକେ ଭଲ ଭାବେ ପୋଛିଦେଲି। ରାତିରେ ପୋଛାପୋଛି କରିଦେଲେ ନା ସକାଳୁ ଏତେ ହଇରାଣ ହେବାର ନାହିଁ। ମୋ ଶାଶୁ ପୂଜାପୂଜି କରନ୍ତି, କାହିଁକିନା ସକାଳେ ଟ୍ୟୁସନ୍, ସକାଳେ ବି ମୋ ସ୍ୱାମୀ ଯେହେତୁ ଟିଚର୍ ଅଛନ୍ତି, ପୁଅ କଲେଜ ଯିବ, ଝିଅ ସ୍କୁଲ ଯିବ, ଏବେ ସିନା ଛୁଟି ପଡ଼ିଛି। ସେଥିପାଇଁ ସବୁ ଜିନିଷ ମୁଁ ଟିକେ ରାତିରେ କରିଦେଇଯାଏ। ମା ସକାଳେ ଉଠନ୍ତି, ଠାକୁର ବାସନ ମାଜନ୍ତି ଆଉ ପୂଜା କରନ୍ତି। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, ଦେଖିପାରିଲେ ତ? ତ ଆପଣଙ୍କୁ କେମିତି ଲାଗିଲା ପୂଜା? ଭଲ ଲାଗିଲା ନା କ'ଣ ସଂଶୋଧନ କରିପାରିବେ ମୋତେ କହିବେ। ତ ସରିଗଲା ପୋଛାପୋଛି, ଲାଇଟ୍ ଅଫ୍ କରିଦେଲି। ଏବେ ଗେଟ୍ ଲଗେଇ ଦେଇକି ପଳେଇବି। ରାତିରେ ଆମର ଚାବି ପଡ଼େ, ଯେହେତୁ ଆମର ଟିକେ ପାଚେରୀ କଡ଼କୁ ମନ୍ଦିରଟା ନା, ସେଥିପାଇଁ। ତ ଭାବୁଛି ଆଜିର ବ୍ଲଗ୍ ତ କହିପାରିବିନି, ମାଆଙ୍କ କାମ, ମୋର ସନ୍ଧ୍ୟା ରୁଟିନ୍ଟା କେମିତି ଆପଣଙ୍କୁ ଲାଗିଲା ମୋତେ କହିବେ। ମାଆଙ୍କୁ ପ୍ରଣାମ ଜଣାଇଲି, ମାଆଙ୍କୁ ସବୁ ସମର୍ପିତ କରିଦେଲି। କହିଲି, ମା, ଆପଣଙ୍କୁ ଲାଗିଲା ମୋ ଘର ଦ୍ୱାର, ମୋ ସ୍ୱାମୀ, ମୋ ଶାଶୁ, ମୋ ଛୁଆ, ମୋର ସବୁ ଜିନିଷ ଆପଣଙ୍କୁ ଲାଗିଲା। ମୁଁ ସବୁଦିନେ ଏମିତିକା ମୋ ରୁଟିନ୍। ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।